ଭାବିନଥିଲେ ହଜିଯାଇଥିବା ନିଜର ଦାମୀ ମୋବାଇଲ ଏତେ ସହଜରେ ଫେରି ପାଇବେ ବୋଲି। ଆଉ ଏବେ ହଜିଯାଇଥିବା ମୋବାଇଲ ଫେରି ପାଇବା ପରେ ହିତାଧିକାରୀଙ୍କ ଖୁସି କହିଲେ ନସରେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପରିସରର ଦୃଶ୍ୟ। ସଜେଇ ହୋଇ ରହିଥିବା ମୋବାଇଲ ଗୁଡ଼ିକୁ ହିତାଧିକାରୀଙ୍କୁ ଫେରାଯାଉଛି। ଆୟୋଜିତ ମେଳା ମାଧ୍ୟମରେ ଜଣ ଜଣ କରି ଡାକି ମୋବାଇଲକୁ ହସ୍ତାନ୍ତର କରୁଛି ପୋଲିସ। ଚତୁର୍ଥ ଥର ପାଇଁ ଏଭଳି ଅଭିନବ କାର୍ଯ୍ୟକ୍ରମ ଆୟୋଜନ କରିଛି ଭଞ୍ଜନଗର ଥାନା ପୋଲିସ।
ସେ ବିଶ୍ୱାସ ବହୁତ ନଥିଲା, କାହିଁ ତ ପ୍ରାୟ ବର୍ଷ ହେଇଯାଇଥିଲା। ଥରେ ଦୁଇଥର ମୁଁ ଆସିଛି ମୋବାଇଲ ଇନକ୍ୱାରି କରିବା ପାଇଁ, କିନ୍ତୁ ଇନକ୍ୱାରି ପରେ ମୋର ଟିକେ ବିଶ୍ୱାସ ହେଉଥିଲା ଯେ ମୁଁ ପାଇବି, ଡେରିରେ ହେଲେ ମଧ୍ୟ ପାଇବି। ଯାହା ହଉ, ମୋ ବିଶ୍ୱାସଟା ମାନେ ସତ୍ୟ ପରିଣତ ହୋଇଛି ଏବଂ ଧନ୍ୟବାଦ ଦେଉଛି।
ବିଭିନ୍ନ ସ୍ଥାନରେ ଏବଂ ଭିନ୍ନ ଭିନ୍ନ ଯାନିଯାତ୍ରା ସମୟରେ ମେଳା ତ ଅନେକ ଦେଖିଥିବେ, କିନ୍ତୁ ମୋବାଇଲ ମେଳା ଆପଣ ହୁଏତ କେବେ ବି ଦେଖିନଥିବେ, ତାହା ପୁଣି ପୋଲିସ ଦ୍ୱାରା ଏବଂ ଥାନା ପରିସରରେ। ହିତାଧିକାରୀମାନେ କେବେ ଭାବିନଥିଲେ ଯେ ହଜି ଯାଇଥିବା ମୋବାଇଲ ଫେରି ପାଇବେ, କିନ୍ତୁ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଏସବୁ ସମ୍ଭବ ହୋଇପାରିଛି। ଏଥିପାଇଁ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ମୋବାଇଲ ଫେରି ପାଇଥିବା ଉପଭୋକ୍ତାମାନେ।
ଗାଡ଼ି ଆକ୍ସିଡେଣ୍ଟ ହେଇଗଲା କୁଲାଡ଼ରେ। ଗୋଟେ ସ୍ତ୍ରୀ ଲୋକକୁ ବଞ୍ଚେଇବାକୁ ଯାଇକିରି ଗାଡ଼ି ଗୋଟେ ଅଟୋକୁ ବାଡ଼େଇ ଧକ୍କା ହେଇଗଲା, ମୋବାଇଲଟା ପଡ଼ିଗଲା, କିଏ ନେଇଗଲା ସେ କୁଲାଡ଼ରେ କିଏ ନେଇଯାଇଥିଲା। ଆଉ ମାତ୍ର ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ। ମିଳିଲା ମୋବାଇଲ ମିଳିଲା, ବହୁତ ଧନ୍ୟବାଦ। ବିଭିନ୍ନ ପ୍ରକାର ମେଳା ଦେଖିଥିଲୁ, କିନ୍ତୁ ଥାନାରେ ଏ ମେଳା ଆମେ ଦେଖିନଥିଲୁ। ଏ ମୋବାଇଲ ମେଳା ଏବେ ଦେଖିଲୁ, ବହୁତ ଖୁସି ଲାଗିଲା।
ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ଏବଂ ଭଞ୍ଜନଗର ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଥାନାଧିକାରୀ ଜୀବନାନନ୍ଦ ଜେନା ତାଙ୍କ ପୋଲିସ ଟିମ୍କୁ ନେଇ ବିଭିନ୍ନ ସ୍ଥାନରୁ ଏବଂ ଚୋରି ଅଭିଯୁକ୍ତଙ୍କଠାରୁ ଉଦ୍ଧାର କରିଥିଲେ 33ଟି ଦାମୀ ମୋବାଇଲ। ପରେ ଉପଭୋକ୍ତାଙ୍କୁ ଚିହ୍ନଟ କରି ସେମାନଙ୍କୁ ଥାନାକୁ ଡକାଇ ସମସ୍ତ ମୋବାଇଲକୁ ହସ୍ତାନ୍ତର କରିଛନ୍ତି। ଏଭଳି ଅଭିନବ ପ୍ରୟାସ ଦ୍ୱାରା ପୋଲିସ ଏବଂ ଜନସାଧାରଣଙ୍କ ଭିତରେ ଏକ ବିଶ୍ୱସନୀୟତା ସୃଷ୍ଟି ହୋଇପାରୁଛି ବୋଲି ଆୟୋଜିତ କାର୍ଯ୍ୟକ୍ରମରେ କହିଥିଲେ ଭଞ୍ଜନଗର ଏସ୍ଡିପିଓ।
ଜନସାଧାରଣଙ୍କୁ ଫେରସ୍ତ ନିମନ୍ତେ ଆଜି ଗୋଟେ ଫେରସ୍ତ ମେଳା, ମୋବାଇଲ ଫେରସ୍ତ ମେଳା ଏହି ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି ଏବଂ ଆପଣମାନେ ଦେଖୁଛନ୍ତି, ଭାଇ ଭଉଣୀମାନେ ଅତି ଉତ୍ସୁକତାର ସହିତ, ଆନନ୍ଦର ସହିତ ଆସିଛନ୍ତି। ତାଙ୍କୁ ମୋବାଇଲ ଫେରା ହେବ ଏବଂ ଏହି ପ୍ରଚେଷ୍ଟା ମଧ୍ୟ ଆଗାମୀ ଦିନରେ ଜାରି ରହିବ। ପୋଲିସିଂର ବିଭିନ୍ନ ଆଭିମୁଖ୍ୟ ମଧ୍ୟରୁ ନିରନ୍ତର ଭାବରେ ଲୋକମାନଙ୍କ ସହିତ, ଲୋକମାନଙ୍କର ସ୍ୱାର୍ଥ ସହିତ ଯୋଡ଼ି ହେବା, ଜନ ଅଭିମୁଖୀ ପୋଲିସିଂ ଉପରେ ଗୁରୁତ୍ୱ ଦେବା, ଏଇଟା ହେଉଛି ଆମର ଗୋଟେ ବହୁତ ବଡ଼ ଜିନିଷ।
ଚୋରି ଏବଂ ଘଟୁଥିବା ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ପୋଲିସ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଅନ୍ୟପଟେ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ମଧ୍ୟ ସେତିକି ସାମାଜିକ ସେବା କାର୍ଯ୍ୟକ୍ରମ ହାତକୁ ନେଉଛି ପୋଲିସ। ସେହି ଆଧାରରେ ଭଞ୍ଜନଗର ପୋଲିସର ମୋବାଇଲ ମେଳା ଭଳି ଅଭିନବ ପ୍ରୟାସ ଜନସାଧାରଣଙ୍କୁ ଅଧିକ ନିକଟତର କରିପାରିଛି। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।